ଶିକ୍ଷୟତ୍ରୀଙ୍କ ମାଡ଼ରେ ଛାତ୍ର ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଘଟିଛି ଅଭାବନୀୟ ଘଟଣା। ଶିକ୍ଷୟତ୍ରୀଙ୍କ ମାଡ଼ରେ ଛାତ୍ର ଗୁରୁତର। ଆହତ ବାଳକ ଜଣକ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ସକାଳେ ସ୍କୁଲରେ ପ୍ରାର୍ଥନା ଚାଲୁଥିବା ବେଳେ ଶିକ୍ଷୟତ୍ରୀ ଆସି ଛାତ୍ରର ଛାତିକୁ ବିଧା ମାରିଥିବା ଜଣାପଡ଼ିଛି। ଛାତ୍ର ଜଣକ ହେଲେ କଙ୍କଡ଼ାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ କ୍ଲାସର ଛାତ୍ର ଗଣପତି ମହାନ୍ତି। ଛାତିରେ ଗୁରୁତର ଆଘାତ ଲାଗିଥିବା ସୂଚନା। ପ୍ରଥମେ କଙ୍କଡ଼ାହାଡ଼ ମେଡିକାଲ, ପରେ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ପିଲାଟି ଯନ୍ତ୍ରଣା ଅନୁଭବ କରୁଥିଲା, ତେବେ କେଉଁ ପରିସ୍ଥିତିରେ ତାକୁ ଡାକ୍ତରଖାନାକୁ ପିଲାଟିକୁ ନିଆଯାଇନଥିଲା? ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ସେଥିରେ ମାଡ଼ ହେଇଛି କି ଛାତିରେ ବାଡ଼େଇଛନ୍ତି?
ଛାତିରେ ମାରିଛି।
କୋଉଥିରେ ବାଡ଼େଇଲେ?
କୋଉଥିରେ ବାଡ଼େଇଲେ?
ହାତରେ ଏମିତି ବିଧା ମାରିଦେଲେ?
ଏ ଦିଦି ବାଡ଼େଇଲେ ପୁରା।
ବିଧା ମାରିଦେଲେ?
ଦିଦି ବାଡ଼େଇଲେ।
କ୍ୟାମେରା ଗୁଡ଼ା।